ସେଠି ଓଦା ମାଟି ନାହିଁ।
କ'ଣ ନାହିଁ?
କୃଷିକା, ତମ ଦିଦିଙ୍କୁ ପଚାର ଯେ ସେ ମାଟି କୋଉଠି ଅଛି, ଆମକୁ କ'ଣ କରିବାକୁ ହବ।
ମୁଁ ଶୁଣିପାରିଲି।
ଭାବିମା, କୋଉ ମାଟି ଆଣିବି ଆଉ କୋଉଠୁ ଆଣିବି?
ଲାଲ ମାଟି ଆଣିବ ଆଉ ବାହାର ଅଗଣାରୁ ଆଣିବ।
ଭାବିମା, ଶୁଖିଲା ମାଟି ଦରକାର ଥିଲା ନା ଓଦା ମାଟି?
ଦିଦି, ତମେ ବି ନା, ତମେ ଭୁଲ ଲୋକକୁ କାମ ଦେଇଦେଇଛ।
କାର୍ତ୍ତିକ, ଚାଲ, ମୁଁ ତୋ ସାଙ୍ଗରେ ମାଟି ନେଇ ଆସିବି। ସେମିତି ବି ପୂଜା ଜଲ୍ଦି ଆରମ୍ଭ ହେଇକି ଶେଷ ହେବା ଦରକାର, ତାପରେ ଯାଇ ମୁଁ ଘରୁ ବାହାରି ପାରିବି। ଚାଲ।
ଭଲ ହେଲା ଦି ଭାଇ ଏବେ ବାହାରକୁ ପଳେଇଲେ। ମୋର ତତେ ଗୋଟେ କଥା କହିବାର ଅଛି।
କ'ଣ?
ତତେ ଆଜି ତୋ ଟ୍ୟାଲେଣ୍ଟ ଦେଖିବାକୁ ହବ।
ଟ୍ୟାଲେଣ୍ଟ?
ହଁ, କିଛି ବି କରି ତତେ ଆଜି ଭବାନୀ ଦେବୀଙ୍କୁ ଘର ବାହାରେ ଅଟକେଇକି ରଖିବାକୁ ହବ।
ତ କାହିଁକି ଦିଦି?
କାହିଁକି ନା ମୋର ସନ୍ଦେହ ଯେ ମା ହିଁ ସେ ଖାଇବାରେ ବିଷ ମିଶେଇଛନ୍ତି, ଆଉ ମତେ ଯେମିତି ହେଲେ ସେ ପ୍ରମାଣ ଖୋଜିବାକୁ ହବ।
ଦିଦି, ତମେ ବି ନା।
ତୋର ବି କ'ଣ ମୋ ଉପରେ ଭରସା ନାହିଁ?
ପ୍ଲିଜ ଦିଦି, ତମେ ମତେ ଏମିତି ଇମୋସନାଲ କରନି। ହଁ, ଠିକ ଅଛି, ମୁଁ କିଛି ଚିନ୍ତା କରୁଛି। ଦିଦି, ତା ଭିତରେ ତମେ କିଛି ପ୍ଲାନ୍ କରିଦିଅ।
ପକ୍କା?
ପ୍ରମିସ୍।
ସେଠି ଓଦା ମାଟି ନାହିଁ।
କ'ଣ ନାହିଁ?
କୃଷିକା, ତମ ଦିଦିଙ୍କୁ ପଚାର ଯେ ସେ ମାଟି କୋଉଠି ଅଛି, ଆମକୁ କ'ଣ କରିବାକୁ ହବ।
ମୁଁ ଶୁଣିପାରିଲି। ତୋ ଦେଢ଼ଶୁରଙ୍କୁ କହିଦେ ଯେ ମାଟି ଆଣିବା ଆଉ କିଛି ବି ଦରକାର ନାହିଁ। ଶିବଲିଙ୍ଗ ଅଲମୋଷ୍ଟ ତିଆରି ହେଇସାରିଲାଣି।
ଶୁଣିପାରିଲି ମୁଁ। ଆଉ ଯଦି ମାଟି ଦରକାର ନଥିଲା ତାହେଲେ ଆମକୁ ଆଗରୁ ଡାକି ଦେବାର ଥିଲା ନା। ଆମେ ଅଯଥା ଏତେ ସମୟ ସେଠି ଖୋଜି ହଉଛେ। ଆଉ ସେମିତି ବି ତମ ଦିଦି ଆଜି ପର୍ଯ୍ୟନ୍ତ କେବେ କାହା ବିଷୟରେ ଚିନ୍ତା କରିନାହାନ୍ତି, ଏବେ କେମିତି କରିବେ? ସ୍ୱାର୍ଥପର ଲୋକ କେବଳ ନିଜ ସ୍ୱାର୍ଥ ବିଷୟରେ ହିଁ ଭାବନ୍ତି।
ତେଜସ୍, ତୁ ଏମିତି କ'ଣ କହୁଛୁ? ଆଜି ମହାଶିବରାତ୍ରି ଆଉ ତୋ ସ୍ତ୍ରୀ ତୋ ପାଇଁ ବ୍ରତ ରଖିଛି। ତୁ ତା ମନ ଦୁଃଖ କରିବାଟା ଠିକ୍ ନୁହଁ।
ଥାଉ ଆଣ୍ଟି, ତାଙ୍କୁ କିଛି ବି କୁହନ୍ତୁନି, ସେ କେବେ ବି ଏ କଥା ବୁଝିପାରିବେନି। କେତେ ସହଜରେ ସେ ମୋତେ ସ୍ୱାର୍ଥପର ବୋଲି କହିଦେଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।